ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ। ସମସ୍ତେ ଜାଣିଛନ୍ତି କି ନିଦ ଯଦି ନ ହୁଏ ଆପଣମାନଙ୍କର, ତାହେଲେ ପୁରା ଦିନଟା ହିଁ ଖରାପ ହେଇଯାଏ। ସବୁବେଳେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଛି, ଭଲ ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ୍ ପାଇଁ ନିଦ ହେବା ରାତିରେ ବହୁତ ଜରୁରୀ। ଯଦି ଆପଣମାନେ 8 ଆୱାର୍ସ ବି ସ୍ଲିପ୍ ନେଉନାହାନ୍ତି, ତାହେଲେ ବି ଆପଣମାନେ ଟ୍ରାଏ କରନ୍ତୁ 5 ଟୁ 6 ଆୱାର୍ସ କେମିତି ଆରାମସେ ଶୋଇବେ। ବଟ୍ କେତେ ଥର କ'ଣ ହୁଏ ନା, ଆମମାନଙ୍କର ନିଦ ବହୁତ ଡିଷ୍ଟ୍ରାକ୍ଟ ହୁଏ, ବିଲକୁଲ ବି ଆପଣମାନଙ୍କୁ ନିଦ ଭଲସେ ହୁଏନି। ଆଉ ଯେତେବେଳେ ବି ଆପଣମାନେ ଉଠୁଛନ୍ତି, ତାହେଲେ ଆପଣମାନଙ୍କର ନେକ୍ ଏରିଆଟା ବହୁତ ପେନ୍ ହେଇଥାଏ। ତ ଆମେମାନେ ଭାବୁ କି ଆମେ ଏମିତି କେମିତି ବୋଧେ ଶୋଇପଡ଼ିଛୁ, ସେଥିପାଇଁ ନେକ୍ ଏରିଆଟା ପେନ୍ ହେଉଛି। ବଟ୍ ମୁଁ ଆପଣମାନଙ୍କୁ ତାର ରିଜନ୍ କହିବି। ଯଦି ଆପଣମାନଙ୍କର ନେକ୍ ଏରିଆ ପେନ୍ ହେଉଛି, ତାହେଲେ ଆପଣମାନେ ଗୋଟେ ଭଲ ତକିଆ ୟୁଜ୍ କରୁନାହାନ୍ତି, ମାନେ ଯୋଉ ପିଲୋରେ ଆପଣମାନେ ଶୋଉଛନ୍ତି ସେଇଟା ବିଲକୁଲ ବି ଭଲ ନଥିବ, ଆଉ ଯାହାଫଳରେ କି ଆପଣମାନଙ୍କର ନିଦ ଭଲସେ କମ୍ପ୍ଲିଟ୍ ହୁଏନି ଆଉ ଆପଣମାନଙ୍କୁ ନେକ୍ ପେନ୍ ବହୁତ ହୁଏ। ତ ରିସେଣ୍ଟଲି ହିଁ ମୁଁ ଯୋଉ ରେଗୁଲାର ମୋର ପିଲୋ ୟୁଜ୍ କରୁଥିଲି, ସେଇଟା ବହୁତ ଥିନ୍ ହେଇଯାଇଥିଲା। ତାପରେ ମୁଁ ଡିସାଇଡ୍ କଲି କିଛି ଗୋଟେ ନୂଆ ତକିଆ ନେବା। ଆଉ ମୋର ସେଇ ଯୋଉ ବହୁତ ପତଳା ତକିଆରେ ଯୋଉ ଶୋଉଥିଲି, ମୋର ବହୁତ ଏଇ ପେନ୍ଟା, ମାନେ ନେକ୍ ଏରିଆଟା ବହୁତ ପେନ୍ ହଉଥିଲା। ତାହେଲେ ମୁଁ ଟିକେ ରିସର୍ଚ୍ଚ କଲି, ଆଉ ରିସର୍ଚ୍ଚ କଲା ପରେ ମୋତେ ଯୋଉ ତକିଆଟା ମିଳିଲା ନା, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ତା ସହିତ ମୋର ମାନେ ପୁରା ୱାନ୍ ମନ୍ଥର ଏକ୍ସପିରିଏନ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସ୍ଲିପ୍ ସିଆର ଗୋଟେ ପିଲୋ, ଯୋଉଟାକି ମୋତେ ବହୁତ ବଢ଼ିଆ କମ୍ଫର୍ଟ ନିଦ ଦେଇଛି। ଆଉ ନିଦ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣମାନେ ବହୁତ କନଫିଡେଣ୍ଟ ହେଇଯାଆନ୍ତି, ପୁରା ଦିନଟା ଆପଣମାନଙ୍କର ପୁରା ରିଫ୍ରେସିଂ ହୁଏ ଆଉ ବହୁତ ପ୍ରଡକ୍ଟିଭ ବି ହୁଏ। ତ ଫାଷ୍ଟ କହିବି ଏଇ ପିଲୋଟା ମୁଁ କାହିଁକି ଚୁଜ୍ କଲି। ଫାଷ୍ଟ ଅଫ୍ ଅଲ୍, ଏଇ ପିଲୋଟା ହେଉଛି ମାଇକ୍ରୋ ଫାଇବର ମେଟେରିଆଲରେ ଏଇଟା ୟୁଜ୍ ହେଇଛି। ମାଇକ୍ରୋ ଫାଇବର ଏମିତି ସେମିତି ବି ୟୁଜ୍ କରାହେଇନି, ଏଇଥିରେ ୟୁଜ୍ କରାହେଇଛି fine to fine micro fiber material, ଯୋଉଥିରେ କି ଆପଣମାନଙ୍କୁ ଗୋଟେ ବହୁତ ଭଲ ସଫ୍ଟ ମିଳୁଛି, ବେବି ସଫ୍ଟ ଜିନିଷ ମିଳୁଛି। ଆଉ ଯୋଉ ଉପର ପାର୍ଟଟା, ହ୍ୱାଇଟ୍ ପାର୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ଟଚ୍ କଲା ମାନେ ହିଁ ଆପଣମାନେ ଜାଣିପାରିବେ କି ଏଇଟା କେତେ ସଫ୍ଟ ଆଉ ଏତେ କମ୍ଫର୍ଟେବଲ। ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏଇ ଯୋଉ ତକିଆଟା, ଏଇଟା ହେଉଛି କ୍ରୁଏଲ୍ଟି ଫ୍ରି, ଆଉ ତା ସହିତ ଏଇଟା ହେଉଛି ବ୍ରିଦେବଲ, ଆଉ ଆପଣମାନଙ୍କୁ ବହୁତ ଭଲ ଗୋଟେ କୁଲିଂ ପ୍ରୋଭାଇଡ କରେ। ନର୍ମାଲି ଯୋଉ ପିଲୋ ଗୁଡ଼ା ଆପଣମାନେ ରେଗୁଲାରଲି ୟୁଜ୍ କରୁଛନ୍ତି, କଟନ ପିଲୋ ହଉ କି ଯୋଉ ଆଉ ଯାହା ବାକି ଆପଣମାନେ ରେଗୁଲାରଲି ୟୁଜ୍ କରୁଛନ୍ତି, ସେଇଥିରେ ଦେଖୁଥିବେ କି ଆପଣମାନେ ଶୋଇଲା ପରେ ଗୋଟେ ଇନର ହିଟ୍ ଗୋଟେ ପ୍ରଡ୍ୟୁସ୍ ହୁଏ, ଯୋଉଥିରେ କି ଆପଣମାନେ ବହୁତ ଅନକମ୍ଫର୍ଟେବଲ ଫିଲ୍ କରନ୍ତି, ଆଉ ଆପଣମାନଙ୍କର ହେୟାର ଆଉ ତା ସହିତ ସ୍କିନ୍ ବି ସେଇଥିରେ ଡ୍ୟାମେଜ ହେବାର ବହୁତ ସମ୍ଭାବନା ଥାଏ। ବଟ୍ ଏଇ ଯୋଉ ପିଲୋଟା, ଏଇଟା ଇନର ବ୍ରିଦେବଲ, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ ଆଉ ହେୟାର ବି କିଛି ପ୍ରଭାବ ପଡ଼ିବନି। ଆଉ ଏଇଟା ଏତେ ସଫ୍ଟ ହେଇଥିବାରୁ ଆପଣମାନଙ୍କର ସ୍କିନ୍ ବହୁତ ଭଲ ରହିବ। ବହୁତ ଦେଖିଥିବେ କି ଏପଟ ସେପଟ ଯଦି ତକିଆ ଆପଣମାନେ ଦେଇକି ଶୋଇପଡୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ପର୍ସନଟା ରେଡିସ୍ ହେଇଯାଏ, ବହୁତ ସ୍କିନ୍ଟା ଇରିଟେଟ୍ କରେ, ଇରିଟେସନ ହୁଏ। ବଟ୍ ଏଇ ଯୋଉ ପିଲୋ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଏଇଟା ଯେହେତୁ ଏତେ ସଫ୍ଟ, ସେଥିପାଇଁ ଆପଣମାନଙ୍କର ସ୍କିନ୍ ବିଲକୁଲ ବି ଇରିଟେଟ୍ କରିବନି। ଏଇ ତକିଆରେ ଯୋଉ ମାଇକ୍ରୋ ଫାଇବର ୟୁଜ୍ କରାହେଇଛି, ସେଇଟା ବହୁତ ପ୍ରିମିୟମ କ୍ୱାଲିଟିର ୟୁଜ୍ କରାହେଇଛି, ଯୋଉଥିରେ କି ବହୁତ ସେ ସଫ୍ଟ ହେଇଯାଏ। ସଫ୍ଟ ହେବା ଯୋଗୁଁ ଆପଣମାନଙ୍କର ନେକ୍ ଏରିଆଟା ବହୁତ ଇଜିଲି କମ୍ଫର୍ଟେବଲି ସେଟ୍ ହେଇଯାଏ ଆଉ ନେକ୍ ପେନ୍ ବିଲକୁଲ ବି ହୁଏନି। ଯେତେବେଳେ ବି ଆପଣମାନେ ଶୋଉଛନ୍ତି, ଦେଖିଥିବେ ଯୋଉ ବି ପୋଜିସନରେ ଆପଣମାନେ ଶୋଉଛନ୍ତି, ତାହେଲେ ଆପଣମାନଙ୍କର ଏଇ ପର୍ସନଟା ବହୁତ ମାନେ ଏପଟ ସେପଟେ କରିବା ଦ୍ୱାରା ବହୁତ ପେନ୍ ହେଇଥାଏ, ଯଦି ଏପଟ ସେପଟେ ହାର୍ଡ ତକିଆ ୟୁଜ୍ କରୁଛନ୍ତି କି କଟନ ତକିଆ ୟୁଜ୍ କରୁଛନ୍ତି। ବଟ୍ ଏଇଟା ମାଇକ୍ରୋଫାଇବର ଯେହେତୁ ବହୁତ ପ୍ରିମିୟମ କ୍ୱାଲିଟିର ବି ୟୁଜ୍ କରାହେଇଛି, ଆଉ ଫାଇନ୍ରୁ ଫାଇନେଷ୍ଟ ମାଇକ୍ରୋଫାଇବର ଏଥିରେ ୟୁଜ୍ କରାହେଇଛି, ଯୋଉଥିରେ କି ଆପଣମାନଙ୍କୁ ଗୋଟେ ବେବି ସଫ୍ଟ ଫିଲ୍ ହବ ଆଉ ଆପଣମାନଙ୍କର ନେକ୍ ଏରିଆଟା ବହୁତ ଭଲ ରହିବ, ପେନ୍ ବିଲକୁଲ ବି ହବନି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ତକିଆଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ତ ଏଇଟା ସବୁଠୁ ମୋ ପାଇଁ ଗୋଟେ ବହୁତ ବଢିଆ ଜିନିଷ ଥିଲା, କାହିଁକିନା ମୁଁ ଏମିତି ଜିନିଷ ଖୋଜୁଥିଲି ଯୋଉଟା କି ମେଡ୍ ଇନ୍ ଇଣ୍ଡିଆ ହେଇଥିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ପିଲୋକୁ ଆପଣମାନେ ୱାଶ କରିପାରିବେ। ଆପଣମାନେ ଜାଣୁଥିବେ କି ଯେତେବେଳେ ବି ଆପଣମାନଙ୍କର ବେଡସିଟ୍ ହଉ, ପିଲୋ କଭର ହଉ, ମାନେ ଗନ୍ଧିଆ ହେଇଗଲା ପରେ ଆପଣମାନେ ଖାଲି କଭରଟା ୱାଶ କରିଦିଅନ୍ତି। ବଟ୍ ଯେତେବେଳେ ଆପଣମାନେ ଏଇଟାକୁ ୱାଶ ନ କରିପାରିବେ, ତାହେଲେ ଏଇଟା ମଇଳା ହେଇକି ବହୁତ ଗନ୍ଧିଆ ଦେଖାଯାଏ। ବଟ୍ ଏଇଟାକୁ ଆପଣମାନେ ମେସିନ୍ ୱାଶ କରିପାରିବେ, ହ୍ୟାଣ୍ଡ ୱାଶ ବି କରିପାରିବେ। ଯଦି ହ୍ୟାଣ୍ଡ ୱାଶ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡ୍ରାଏ କରିବାକୁ ଟିକେ ଟାଇମ୍ ଲାଗେ। ଯଦି ଆପଣମାନେ ଏଇଟାକୁ ମେସିନ୍ ୱାଶ କରୁଛନ୍ତି, ତାହେଲେ ଆପଣମାନେ ଜଷ୍ଟ ମେସିନ୍ ୱାଶ ପରେ କିଛି ସମୟ ପାଇଁ ଖରାରେ ରଖିଦିଅନ୍ତୁ, ଆଉ ଏଇ ପିଲୋ ଯେମିତି ଆଗରୁ ଥିଲା ସେମିତି ପୁରା ଚକାଚକ ନୂଆ ହେଇଯିବ। ଏଇଟାର ଯଦି ପ୍ୟାକେଜିଂ ମୁଁ ଆପଣମାନଙ୍କୁ କହିବି, ପ୍ୟାକେଜିଂଟା ବହୁତ ମାନେ କମ୍ପାକ୍ଟ ସାଇଜରେ ଆସିଥିଲା। ଯେତେବେଳେ ମୁଁ ଖୋଲିଦେଲି, ସେ ଆରାମସେ ଏକ୍ସପାଣ୍ଡ ହେଇଗଲା ଆଉ ବହୁତ ବଡ଼ ଆକାର ହେଇଗଲା। ଆଉ ଏଇ ଉପରେ ଯୋଉ ଆପଣମାନଙ୍କୁ ବ୍ଲୁ କଲରର ଗୋଟେ ପଟି ୱାର୍କ ଦେଖାଯାଉଛି, ଏଇଟା ମତେ ବହୁତ ସୁନ୍ଦର ଲାଗିଲା। ସିଲ୍କ ମେଟେରିଆଲର ଏଇଠି ପଟି ୱାର୍କ ଆପଣମାନଙ୍କୁ ଦିଆହେଇଛି, ସାଇଡରେ ପାଇପିନ୍ ୱାର୍କ ବି ଦିଆହେଇଛି।
ଯୋଉଟାକି ପିଲୋଟାକୁ ଆହୁରି ସୁନ୍ଦର କରିଦଉଛି। ତ ଏଇ ପିଲୋ ସହିତ ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି, ଯୋଉମାନଙ୍କର ନେକ୍ ପେନ୍ ହେଉଛି, ନିଦ ବିଲକୁଲ ବି ଆପଣମାନଙ୍କୁ ଭଲସେ ହଉନି, ସେମାନେ ନିଶ୍ଚୟ ସ୍ଲିପ୍ ସିଆର ଏଇ ପିଲୋଟାକୁ ଟ୍ରାଏ କରନ୍ତୁ। ଆର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଆପଣମାନେ ଚାହାନ୍ତି, ସେ ଲିଙ୍କ ଥ୍ରୁରେ ଯାଇକି ବାଇ।
ତ ଆପଣ ଯଦି ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମୁଁ ମେନସନ୍ କରୁଛି, MADHS100, ସେଇଟାକୁ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 100 ରୁପିସ୍ର ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିଯାଇପାରେ।
ତ ଚାଲନ୍ତୁ, ହେଲା ନା ହେଲ୍ପଫୁଲ୍ ଭିଡ଼ିଓ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।